ପରିବାରବାଦ ରାଜନୀତି କଥା କହୁଥିବା ବିଜେପିକୁ ଚେକମେଟ୍ ଦେଇଛି ବିଆର୍ଏସ୍ ଆଉ ଲଗାଇଛି ଏଭଳି କିଛି ପୋଷ୍ଟର। ତା ସହିତ ଏଥିରେ କେଉଁ ମନ୍ତ୍ରୀଙ୍କ କେଉଁ ପୁଅ କେଉଁଠାରେ ରାଜନୀତି କରୁଛି ଆଉ କ'ଣ କରୁଛି, ଏହାର ବି ଗୋଟିଏ ଚିତ୍ର ପ୍ରଦାନ କରାଯାଇଛି। ଦେଖନ୍ତୁ ଏହି ପୋଷ୍ଟରକୁ, ଯାହା ଲାଗିଛି ଏବେ ହାଇଦ୍ରାବାଦରେ। ମୋଦିଙ୍କ ଗସ୍ତ ପୂର୍ବରୁ ଏଭଳି ପୋଷ୍ଟର ଲଗାଇଛି ବିଆର୍ଏସ୍ ଆଉ ବିଜେପିର ପରିବାରବାଦ କଥାକୁ ଟାର୍ଗେଟ ବି କରାଯାଇଛି, ଯେଉଁଥିରେ ଲେଖାଯାଇଛି, "ପରିବାର ୱେଲକମ୍ସ you Modiji." ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ କାର୍ଯ୍ୟକ୍ରମ ରହିଛି ଆଉ ଯେଉଁଥିରେ ବିଜେପିକୁ ଏଭଳି କିଛି ଟାର୍ଗେଟ କରାଯାଇଛି ଆଉ ଯାହାର ମୁଦ୍ଦା ରହିଛି ପରିବାରବାଦ ରାଜନୀତି ତଥା ଭ୍ରଷ୍ଟାଚାର। ଏହି ହୋର୍ଡିଂସ୍ ଗୁଡ଼ିକ ଦେଖନ୍ତୁ। ଏହି ହୋର୍ଡିଂସରେ ଅମିତ ଶାହଙ୍କଠୁ ଆରମ୍ଭ କରି ତାଙ୍କ ପୁଅ ରାଜନାଥ ସିଂ, ତାଙ୍କ ପୁଅ ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏମିତି ଅନେକଙ୍କର ପୋଷ୍ଟର ମଧ୍ୟ ଲାଗିଛି ଏବଂ ତା ସହିତ ଆଉ ଏକ ପୋଷ୍ଟର ମଧ୍ୟ ଲଗାଯାଇଛି, ଯେଉଁଥିରେ ମୋଦିଙ୍କର ଭ୍ରଷ୍ଟାଚାର କଥା କୁହାଯାଇଛି ଏବଂ ଲେଖାଯାଇଛି, "BJP achievements welcome to Modiji." ଏବଂ ତା ସହିତ ମଧ୍ୟ ଏଭଳି ପୋଷ୍ଟର ଏବେ ଚାରିଆଡ଼େ ଲାଗିଛି ତେଲେଙ୍ଗାନାରେ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆରଙ୍କୁ ଅନେକ ସମୟରେ ମୋଦି ଟାର୍ଗେଟ କରନ୍ତି ଆଉ ତା ସହିତ ଫ୍ୟାମିଲି ପଲିଟିକ୍ସ, ତା ସହିତ କରପସନ କଥା ବି କୁହନ୍ତି। ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ଏଭଳି କିଛି ଏକ କାଉଣ୍ଟର ଷ୍ଟ୍ରାଟେଜି ଆଟାକ୍ର ପ୍ଲାନିଂ କରିଛି ଆଉ ତାହା ବି ମୋଦିଜୀଙ୍କ ଗସ୍ତ ପୂର୍ବରୁ। ପ୍ରଧାନମନ୍ତ୍ରୀ ମୋଦିଜୀ ଆସିବାର କାର୍ଯ୍ୟକ୍ରମ ରହିଛି ହାଇଦ୍ରାବାଦକୁ ଶନିବାର ଦିନ ଏବଂ ତାଙ୍କର ଗସ୍ତ ପୂର୍ବରୁ ଗୋଟିଏ ଏଭଳି କିଛି କାର୍ଯ୍ୟକ୍ରମ ବି କରାଯାଇଛି। 11,300 କୋଟି ଟଙ୍କାର ପ୍ରୋଜେକ୍ଟକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ମୋଦିଜୀ ଉନ୍ମୋଚନ କରିବେ ଆଉ ଉଦ୍ଘାଟନ ପରେ ସିକନ୍ଦରାବାଦ ରେଲୱେ ଷ୍ଟେସନରେ ମଧ୍ୟ ସିକନ୍ଦରାବାଦ ତା ସହିତ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହା ସହିତ All India Institute of Medical Science ବା ଏମ୍ସର କିଛି ନୂଆ ବ୍ଲକକୁ ଉଦ୍ଘାଟନ କରିବା ବା ଏହାର ଭିତ୍ତିପ୍ରସ୍ତର ରଖିବା କାର୍ଯ୍ୟକ୍ରମ ବି ରହିଛି। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ତାଙ୍କର ଆସିବା ପୂର୍ବରୁ ଏଭଳି କିଛି କରିଛି ଏବେ ବିଆର୍ଏସ୍। ତେବେ ବିଆର୍ଏସ୍ ମଧ୍ୟ ଅନେକ ସମୟରେ ମୋଦି ସରକାରଙ୍କୁ ତୈଳ ଦର ବୃଦ୍ଧି, ବିମୁଦ୍ରୀକରଣ ଏବଂ ତା ସହିତ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କିଭଳି ମୋଦି ରଖିପାରିନାହାନ୍ତି, ଏସବୁ ମୁଦ୍ଦା ନେଇ ଟାର୍ଗେଟ କରିଛି। ତେବେ ଦେଖିବାକୁ ବାକି ରହିଲା, ପରିବାରବାଦକୁ ସବୁବେଳେ ଟାର୍ଗେଟ କରୁଥିବା ବିଜେପି ଏହି ପୋଷ୍ଟର ଦେଖି ଏବେ କ'ଣ ରିଆକ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।